ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ନୂତନ କଲ୍ୟାଣ ମଣ୍ଡପ ପରିସରରେ ସଡ଼କ ସୁରକ୍ଷା ସଚେତନତା ଅଭିଯାନ ବିଷମକଟକ ପୋଲିସ ସବ୍ ଡିଭିଜନ ଆୟୋଜନା ଓ ମୁନିଗୁଡ଼ା ପୋଲିସ ସହାୟତାରେ ଆୟୋଜିତ ହୋଇଯାଇଛି। ମୁନିଗୁଡ଼ା ଆଇଆଇସି ସୁଜ୍ଞାନୀ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ବିଷମକଟକ ଏସ୍ଡିପିଓ ଶ୍ରୀଯୁକ୍ତ ଆକାଶ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅମ୍ବାଦୋଳା ଥାନା ଆଇଆଇସି କମଳାକାନ୍ତ କଅଁର ଓ ବିଷମକଟକ ଆଇଆଇସି ସୁମତି ମହାନ୍ତି ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସଭାପତିତ୍ୱ କରୁଥିବା ମୁନିଗୁଡ଼ାର ଆଇଆଇସି ସୁଜ୍ଞାନୀ ସାହୁଙ୍କ ସଡ଼କ ସୁରକ୍ଷା ସଚେତନତା ସମ୍ବନ୍ଧୀୟ ପ୍ରାରମ୍ଭିକ ସୂଚନା ପ୍ରଦାନ ପରେ ମୁଖ୍ୟ ଅତିଥି ଏସ୍ଡିପିଓ ଶ୍ରୀଯୁକ୍ତ ସାହୁ ପରଦା ମାଧ୍ୟମରେ ପ୍ରଦର୍ଶିତ ସଡ଼କ ସୁରକ୍ଷା ସଚେତନତା ସମ୍ବନ୍ଧୀୟ ସତର୍କତା, ଦୁର୍ଘଟଣାର ବିଭିନ୍ନ କାରଣ, ଦୁର୍ଘଟଣା ଜନିତ ଜନଜୀବନ ଓ ଧନହାନି, ପାରିବାରିକ ଅଶାନ୍ତି, ସରକାରୀ ସମ୍ପତ୍ତି ହାନି ସହିତ ସରକାରଙ୍କ ବୃହତ ରାଜସ୍ୱର ଅଯଥା ବିପଥଗାମୀ ଉପରେ ଭିଜୁଆଲ ଦେଖାଇବା ସହ ଅତି ସରଳ ଓ ମାର୍ମିକ ଭାବେ ବୁଝାଇଥିଲେ। ସଭିଙ୍କୁ ବିନମ୍ର ଅନୁରୋଧ କରିଥିଲେ ନିଜ ଜୀବନର ସୁରକ୍ଷା କରିବା ସହିତ ଅନ୍ୟକୁ ସୁରକ୍ଷିତ ରଖିବା ପାଇଁ, ଅନ୍ୟଥା ପୋଲିସ ବାଧ୍ୟ ହୋଇ ଆଇନର ସହାୟତା ନେଇ ଜରିମାନା କରିବ, ଗାଡ଼ି ଜବତ କରିବ ବୋଲି ସତର୍କ କରାଇଥିଲେ। ଏହି ପରିପ୍ରେକ୍ଷୀରେ ମୁନିଗୁଡ଼ା ଉଚ୍ଚ ବିଦ୍ୟାଳୟ ତରଫରୁ ସଡ଼କ ସୁରକ୍ଷା ଉପରେ ନାଟକ ପ୍ରଦର୍ଶନ କରାଯାଇଥିଲା। ବ୍ଲକର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଡ଼କ ସୁରକ୍ଷାକୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କବି କୁତଲ ଚାନା, ହାବିଲଦାର ନିତ୍ୟାନନ୍ଦ ପଣ୍ଡାଙ୍କ ଦ୍ୱାରା ସୁରକ୍ଷାକୁ ନେଇ ସ୍ୱରଚିତ କବିତା ପାଠ କରାଯାଇଥିଲା। ସେହିପରି ସମ୍ମାନିତ ଅତିଥି ସୁମତି ମହାନ୍ତି, ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦଳାଇ, Doctor Achidananda Sahu, RPF inspector P Srinivas Rao, pharmacist Prashant Bag, Muniguda driver ସଂଘ ସଭାପତି ଶଙ୍କର ଗୁଡୁମ୍ବକା, ଗାଡ଼ି ଚାଳକ ଜଗଦୀଶ ସାହୁ, ଗାଡ଼ି ମାଲିକ କୁନୁ ସୁନା, ଯୁବ ସମାଜସେବୀ ଡମ୍ବରୁଧର କୌଶଲ୍ୟା ପ୍ରମୁଖ ସଡ଼କ ସୁରକ୍ଷା ଜୀବନ ରକ୍ଷାକୁ ନେଇ ସତର୍କତା ଆପଣାଇବା ପାଇଁ ଉପସ୍ଥିତ ଶତାଧିକ ଗାଡ଼ି ଚାଳକ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ସାମାଜିକ କର୍ମୀ ଓ ସାଧାରଣ ଜନତାକୁ ସେମାନଙ୍କ ଅତି ସ୍ପର୍ଶକାତର ଅନୁଭୂତି, ଅଭିଜ୍ଞତା ଓ ଅଙ୍ଗେ ନିଭାଇଥିବା କଥାକୁ ବକ୍ତବ୍ୟରେ କହିଥିଲେ। ପରେ ଚିତ୍ରାଙ୍କନରେ 12 ଜଣ କୃତି ପ୍ରତିଯୋଗୀ ସଡ଼କ ଦୁର୍ଘଟଣା ସମୟରେ ସହାୟତାର ହାତ ବଢ଼ାଇ ଜୀବନ ରକ୍ଷା କରିପାରିଥିବା ମୁନିଗୁଡ଼ାର ସାମାଜିକ କର୍ମୀ ପୂର୍ଣ୍ଣଚନ୍ଦ୍ର ଗୌଡ଼, ଗୁଡ୍ଡୁ ଶବର, ରମେଶ ଗୌଡ଼, ସାମ୍ବାଦିକ ସନାତନ ନାୟକଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ ଉପସ୍ଥିତ ଜନତାଙ୍କୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ନିମନ୍ତେ ନିଜ ସଚେତନ ରହିବା ସହ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ସାମୂହିକ ଶପଥପାଠ କରାଇଥିଲେ। ଆଗାମୀ ଦିନରେ ଏହି ସଚେତନତା କାର୍ଯ୍ୟକ୍ରମ ପ୍ରତ୍ୟେକ ବିଦ୍ୟାଳୟ, ମହାବିଦ୍ୟାଳୟ, ସାହି, ବସ୍ତି, ବିଭିନ୍ନ ଛକ ଉପରେ ଆୟୋଜିତ ହେବ ବୋଲି ଶ୍ରୀଯୁକ୍ତ ସାହୁ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁନିଗୁଡ଼ା ଥାନା ଅତିରିକ୍ତ IIC Amulya Sardar, second officer Narasingha Behera, Manoranjan Biswal, Hemalata Sabar, Prasanna Nayak ଓ ସମସ୍ତ ପୋଲିସ, ସିଆର୍ପିଏଫ୍, ଆର୍ପିଏଫ୍ ଯବାନ ପରିଚାଳନାରେ ସହାୟତା କରିଥିଲେ। ମଞ୍ଚ ସଂଯୋଜନାରେ ମୁନିଗୁଡ଼ାର ସୁନାମଧନ୍ୟ ସଂଯୋଜକ ଅକ୍ଷୟ କୁମାର ରଥ ଓ ଉତ୍ତମ କୁମାର ଦାସ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଶେଷରେ ଅମ୍ବାଦଳା ଆଇଆଇସି କମଳାକାନ୍ତ କଅଁର ଅନ୍ତିମ ଅଭିଭାଷଣ ପ୍ରଦାନ ପୂର୍ବକ ସଭିଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ଭଦ୍ର ବ୍ୟକ୍ତିଙ୍କୁ ମୋର ନମସ୍କାର। ମୁଁ ଆଇଆଇସି ଅମ୍ବାଦୋଳା। ଯାହା ହଉ, ଦେଖିକି ଖୁସି ଲାଗୁଛି ଯେ ଆପଣମାନେ ଏହିପରି ଏକ କାର୍ଯ୍ୟକ୍ରମ, ରୋଡ ସେଫ୍ଟି କାର୍ଯ୍ୟକ୍ରମକୁ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆସି ଏଠାରେ ଉପସ୍ଥିତ ରହି ଆମର ଯେଉଁ ପ୍ରୟାସକୁ ସଫଳ କରିଛନ୍ତି। ତେଣୁକରି ମୁଁ ଆମ ପୋଲିସ ତରଫରୁ ଏଠାରେ ଉପସ୍ଥିତ ଥିବା ସମସ୍ତ ସରକାରୀ କାର୍ଯ୍ୟାନୁଷ୍ଠାନର ସମସ୍ତ କର୍ମକର୍ତ୍ତାକୁ ମୁଁ ଆମ ବିଷମକଟକ ସବ୍ ଡିଭିଜନ ପୋଲିସ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଏଠାରେ ଏହି କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବା ପାଇଁ ଯେଉଁ ଶିକ୍ଷାନୁଷ୍ଠାନରୁ ଲେକ୍ଚର୍ସ ଏବଂ ଟିଚର୍ସ ମାନେ ଆସିଛନ୍ତି ଏବଂ ତାଙ୍କର ଷ୍ଟୁଡେଣ୍ଟସ୍ ମାନଙ୍କୁ ନେଇକି ଆସିଛନ୍ତି, ସେମାନଙ୍କୁ ମଧ୍ୟ ଆମ ପୋଲିସ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଏଠାରେ ଉପସ୍ଥିତ ରହି ଆମ କାର୍ଯ୍ୟକ୍ରମକୁ ଅତି ସୁନ୍ଦର କରିଛନ୍ତି ଆମର ମୁନିଗୁଡ଼ାର ଡ୍ରାଇଭର ଆସୋସିଏସନ, ମୁନିଗୁଡ଼ାର ମର୍ଚେଣ୍ଟ ଆସୋସିଏସନ, ମୁନିଗୁଡ଼ା ବିକାଶ ପରିଷଦର ସମସ୍ତ ମେମ୍ବର୍ସ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।